ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭଲ ଲୋକ, କିନ୍ତୁ ଏଇଭଳି ଯେଉଁ ଏତେ ଭଲ ହେଇକି ତାଙ୍କୁ ଯେଉଁ ପେଟରେ ଛୁଆ କରିଦେଉଛନ୍ତି, ଏ ଭଲ ହେଲେ କ'ଣ ହେବ? ମହାପ୍ରଭୁ ସବୁ କରୁଛନ୍ତି, ମହାପ୍ରଭୁ କରୁଛନ୍ତି ନା। ଇଏ ଗୋଟେ ବିଜେପି ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭଳି ଲାଗୁଛି, ବାସ୍ନା ଆସୁଛି। ତମେ ଯେଉଁ ଏଠି ଯେଉଁ ଶାସନ ଲଗେଇଛ, ଇଏ କ'ଣ ଏଠି କ'ଣ ଅଦୃଶ୍ୟ ରହିକି ପାଣ୍ଡିଆନ ଏଠି ଶାସନ କରୁଛି କି? ଗୋଟେ ଦଇତାପତି ଏଠୁ ଯାଇକି ଦୀଘାରେ ଗୋଟେ ମନ୍ଦିର ପ୍ରତିଷ୍ଠା କରେଇକି ଆଇଲେ, ତମେ ତାକୁ ଚାଲାଇ କରିକି ଗୋଟେ ମାସ ବହିଷ୍କାର କଲ, ଯେଉଁଠି ତାର ପାଳି ହିଁ ନଥିଲା। ଯଦି ସୁପରଷ୍ଟାର ମାନେ କୁହାଯାଏ, ପୃଥିବୀର ସବୁ ସର୍ବଶ୍ରେଷ୍ଠ ସୁପରଷ୍ଟାର କିଏ, ତାହେଲେ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବହୁ ବର୍ଷର ରଥଯାତ୍ରା ଭିତରେ ମୁଁ ଭାବୁଛି ମୋ ଆଖି ଉଠିବା ଦିନଠାରୁ ରଥଯାତ୍ରା ଯେବେ ବି ହେଇଛି, ହଁ, ଚକା ପାଖରେ କ'ଣ ଦଳା ଚକଡ଼ା ହେଇଯାଏ, ଚକା ପାଖରେ ଟେନସନ୍ ହେଇଯାଏ, ଲୋକ ଚାପି ହେଇଯାଆନ୍ତି, ସେମିତି କିଛି ହେଇଯାଏ। ମାତ୍ର ଯେଉଁଠି ଗୁଣ୍ଡିଚା ମନ୍ଦିର ଆଗରେ ମହାପ୍ରଭୁ ତିନି ରଥ, ଯେଉଁଠି ମହାପ୍ରଭୁଙ୍କ ରଥ ରହେ, ଯେଉଁ ତିନି ରଥ ଯେଉଁଠି ରହେ, ସେ ଜାଗାରେ ଦଳା ଚକଟା ହେବା ପ୍ରଥମ ମୁଁ ଦେଖୁଛି। ଦେଖନ୍ତୁ, ସେ ଜାଗାଟି ଗୋଟେ ଯେତେବେଳେ ମହାପ୍ରଭୁ ବା ତିନି ରଥ ସେଠି ଲାଗନ୍ତି, ଜଗନ୍ନାଥଙ୍କ, ବଳଭଦ୍ରଙ୍କର ଆଉ ମା ସୁଭଦ୍ରାଙ୍କର, ସେତେବେଳେ ସେଠି ଗୋଟେ ବ୍ୟାରିକେଡ଼ ତିଆରି ହୁଏ ଶୃଙ୍ଖଳିତ ଭାବରେ। ଭକ୍ତମାନେ ତାଙ୍କର କିଛି ଭକ୍ତ ଯିବେ, ପୁଣି କିଛି ଭକ୍ତ ଅଟକିକି ରହିବେ, ତାପରେ ସେମାନେ ପଳେଇଲା ପରେ ସେମାନେ ଦର୍ଶନ କରିବେ। ମାନେ ଗୋଟେ ଗୋଟେ ମିନିଟ୍ର କଥା। ଇଏ ଗୋଟେ ଶୃଙ୍ଖଳିତ। ମୁଁ ପୂର୍ବ ଥର ଯେଉଁ ଦର୍ଶନ କରିଥିଲି ରଥ ଉପରେ, ଆମେ ତ ଆମର ଭଜନ ସନ୍ଧ୍ୟା ଯାଇଥିଲା, ଆମେ ଦର୍ଶନ କରିଥିଲୁ, ସେଠି ରାତି ସାରା ରହିଲୁ, ରାତି ସାରା ଲକ୍ଷ ଲକ୍ଷ ଲୋକ ସେଇଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯାଉଥାନ୍ତି, ଆସୁଥାନ୍ତି, କୌଣସି ଅସୁବିଧା ନଥିଲା। ଚଳିତ ବର୍ଷ ବା ଏଇ ରଥଯାତ୍ରାରେ ଏଡ଼େ ବଡ଼ ଘୋଷଯାତ୍ରା ଯେ ପୃଥିବୀ ପ୍ରସିଦ୍ଧ, ଯେଉଁଠି ଆପଣ ଜାଣିବେ ଯେ ଗୋଟେ ଫିଲ୍ମ ଷ୍ଟାର ପାଖରେ 50, 100, 500, 1000 ଲୋକ ଗ୍ୟାଦରିଂ ହେଇଗଲା ବେଳକୁ ସିଏ ସୁପରଷ୍ଟାର। ଇଏ ନେତା ମନ୍ତ୍ରୀ ଯେଉଁଗୁଡ଼ା ସବୁ ଆଉଛନ୍ତି, ତାଙ୍କ ପାଇଁ ଲୋକ ଡକା ହେଇକି, ଲୋକଙ୍କୁ ଡାକିକି ନେଇକି ଆଉଛନ୍ତି, ପଇସା ଦେଇକି, ଟିଫିନ୍ ଦେଇକି, ସେଠି କହୁଛନ୍ତି ଆମେ ଏତେ ଲୋକ ଗ୍ୟାଦରିଂ କରିଦେଲୁ। ମାତ୍ର ଜଗନ୍ନାଥଙ୍କ ପାଖକୁ ରଥଯାତ୍ରାରେ କିଏ କାହାକୁ ଡାକିଥିଲା? ଯଦି ସୁପରଷ୍ଟାର ମାନେ କୁହାଯାଏ, ପୃଥିବୀର ସବୁ ସର୍ବଶ୍ରେଷ୍ଠ ସୁପରଷ୍ଟାର କିଏ, ତାହେଲେ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ପାଖରେ ଏତେ ଭକ୍ତ, କାହାକୁ ଡକରା ନାହିଁ, ଲୋକ ହାତରୁ ପଇସା ଖର୍ଚ୍ଚ କରିକି, ପେଲା ଠେଲା ଖାଇ, ମାନେ ଧକ୍କା ଖାଇ, କଷ୍ଟ ପାଇ, ଉପାସ ରହି, ମାନେ କିଛି ସୁବିଧାରୁ ବଞ୍ଚିତ ହୋଇ, ତଥାପି ସେମାନେ ଟ୍ରେନ୍ଠୁ ଆରମ୍ଭ କରି ବସ୍ରେ ସବୁ କଷ୍ଟ ସହି ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଜଗନ୍ନାଥଙ୍କର ଯାଇଥାନ୍ତି। ସେଠି ଆପଣ ସେ ଲୋକ ଗୁଡ଼ା ଦଳାଚକଟାରେ ମରିଯାଉଛନ୍ତି। ଦୁଃଖ ଲାଗୁଛି ଯେ ଗୋଟେ ସରକାର, ଗୋଟେ ନୂଆ ସରକାର ଆସିଛି, ଯେଉଁ ସରକାର ମାନେ କ'ଣ କହନ୍ତି, ଏ ହେଉଛି ଗୋଟେ ପିଲାଳିଆମି କାମ ହେଉଛି। ଆପଣ ସେଠି ଯେଉଁ ଭିଆଇପି ପାସ୍ ଦେଲେ, ଆପଣଙ୍କର ବିଜେପି ବା ବିଜେପିର ଏତେ ଭିଆଇପି ଅଛନ୍ତି, ଆଗରୁ ସବୁ କୁଆଡ଼େ ଯାଇଥିଲେ? ଆମେ ତ ନବୀନ ପଟ୍ଟନାୟକ ସମୟରେ ତାଙ୍କୁ ମଧ୍ୟ କହୁଥିଲୁ, ଏଇ ଭିଆଇପି ପାଇଁ, ଭିଆଇପି ପାସ୍ ପାଇଁ ସମାଲୋଚନା କରୁଥିଲୁ। ଆଜି ତମେ କ'ଣ କଲ? ଗୋଦରିଲୋ ନିଜ ଗୋଡ଼କୁ ଦେଖେ, ତମେ ସେଇ ଗୋଦରି, ତମେ ଅନ୍ୟ ଗୋଡ଼କୁ ଦେଖୁଥିଲ, ତମ ନିଜ ଗୋଡ଼କୁ ଦେଖ। ଏଠି କ'ଣ ହେଲା? ସେ କାଲି ତିନି ଜଣ ଭକ୍ତ ଯିଏ ମରିଗଲେ, ତାଙ୍କୁ କିଏ ଫେରେଇଦେବ? ତମେ ଟଙ୍କା ଦେଇଦେବ, ତା ପରିବାରକୁ କିଛି ଆର୍ଥିକ ସହାୟତା କରିଦେବ, ତାଙ୍କୁ ମୁଖ୍ୟମନ୍ତ୍ରୀ ଯାଇକି ଶୋକ ପ୍ରକାଶ କରିଦେବେ, ସବୁ କରିଦେବେ, କିନ୍ତୁ ସେ ଲୋକ ଫେରି ଆସିବ କି? ତମେ ଯେଉଁ ଏଠି ଯେଉଁ ଶାସନ ଲଗେଇଛ, ଇଏ କ'ଣ ଏଠି କ'ଣ ଅଦୃଶ୍ୟ ରହିକି ପାଣ୍ଡିଆନ ଏଠି ଶାସନ କରୁଛି କି? ଆମେ ଯେମିତି ବିଜେଡ଼ି ସମୟରେ କହୁଥିଲୁ ପାଣ୍ଡିଆନ ଭିତରେ ଶାସନ କରୁଛି, ତମର ଏଠି ପାଣ୍ଡିଆନ ଶାସନ କରୁଛି କି? ତମେ ଏଇ ଯେଉଁ ତମେ ସରକାର ବଦଳିଲା ପରେ ତମେ କେତେ ଏଇ ଯେଉଁ ଅଣ ଓଡ଼ିଆ ପ୍ରଶାସକଙ୍କୁ ବଦଳେଇଛ? ସେଇ ପୁଣି ବା ଅଣ ଓଡ଼ିଆ ପ୍ରଶାସକଙ୍କ ଶରଣରେ ତମେ ରହିଛ, ପୁଣି ଅଣ ଓଡ଼ିଆ ପ୍ରଶାସକକୁ ତମେ ଆଣିଲ। ବାରମ୍ବାର ତ୍ରୁଟି କଲେ। ଗୋଟେ ଦଇତାପତି ଏଠୁ ଯାଇକି ଦୀଘାରେ ଗୋଟେ ମନ୍ଦିର ପ୍ରତିଷ୍ଠା କରେଇକି ଆଇଲେ, ତମେ ତାକୁ ଚାଲାଇ କରିକି ଗୋଟେ ମାସ ବହିଷ୍କାର କଲ, ଯେଉଁଠି ତାର ପାଳି ହିଁ ନଥିଲା। ସେ ପୁଣି ଆସି ମାମଲତି କରୁଛି। ପ୍ରିୟା ସେନାପତି ଯିଏ ଆତଙ୍କବାଦୀ ନା କ'ଣ, ପ୍ରିୟଙ୍କା ସେନାପତି ଯିଏ ଆତଙ୍କବାଦୀ କେସ୍ରେ ଇଏ ଥିଲା, ସାମିଲ ଥିଲା, ସିଏ କାଲି ତାକୁ ଆମେ ଦେଖୁଛନ୍ତି ସେଇଠି ରଥଯାତ୍ରାରେ। ଏଡ଼େ ବଡ଼ ଦଳା ଚକଡ଼ା, କାଲି ଯଦି ଆହୁରି 500 1000 ଲୋକ ମରିଯାଇଥାନ୍ତେ? ତମେ ବିଜେପି ବାଲା କ'ଣ ଆଖି ବନ୍ଦ କରିକି ଶୋଉଛ ନା ଆଖି ଖୋଲିକି ଶୋଇଛ? ରଥଯାତ୍ରା କେମିତି କରୁଛ? ତମକୁ ଲଜ୍ଜା ଲାଗୁନାହିଁ?
ତମକୁ ଲୋକ ଏଇଥିପାଇଁ ସରକାର ତମକୁ ଆଣିଥିଲେ, ତମକୁ ଭୋଟ ଦେଇକି। ତମକୁ ସବୁ ଲଜ୍ଜା ସରମ ଅଛି ତ ବିଜେପି ବାଲାଙ୍କୁ? ତମ ନେତା ମନ୍ତ୍ରୀକୁ ଅଛୁ, କାହିଁକି ଅଛ? ଖାଲି ଯାଇକି ସଭା ସମିତିରେ ବସିବ, ଦାନ୍ତ କେଲା କଥା କହିବ, ହଁ, ସଭା ସମିତି ବୁଲିବ। ତମକୁ ଲଜ୍ଜା ସରମ ନାହିଁ? ଗୋଟେ ଲୋକ ପାଣ୍ଡିଆନ ଯେମିତି ଏଇ ଶାସନ କରୁଥିଲା, ତମେ ସେଇଭଳିଆ କାମ କରୁଛ। ବରଂ ପାଣ୍ଡିଆନ ବରଂ ଷ୍ଟ୍ରିକ୍ଟ କରି ରଖିଥିଲା ତା ଅଫିସର ଗୁଡ଼ାକୁ, ତମେ ଅଫିସର ଗୁଡ଼ାକୁ ଷ୍ଟ୍ରିକ୍ଟ କରିପାରୁନ। ତମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କିଛି ପାୱାର ନଥିଲା ଭଳିଆ ଲାଗୁଛି ଯେମିତି। ଆଉ ମୋଦି, ମୋଦି କିଏ? ମୋଦି ଓଡ଼ିଶାରେ ଶାସନ କରିବ? ମୋଦି ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ବସା ହେଇଛି ବା ପ୍ରଧାନମନ୍ତ୍ରୀ। ଏଠି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭଳିଆ ଜଣାପଡ଼ୁନାହାନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଠୁ ଆରମ୍ଭ କରି ଆଦିତ୍ୟନାଥ ଯୋଗୀ ପର୍ଯ୍ୟନ୍ତ, ମମତା ବାନାର୍ଜୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ କହିଲେ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ଶାସନ କରୁଛନ୍ତି। ତମ ଆମର ଏ ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭଲ ଲୋକ, କିନ୍ତୁ ଏଇଭଳି ଯେଉଁ ଏତେ ଭଲ ହେଇକି ତାଙ୍କୁ ଯେଉଁ ପେଟର ଛୁଆ କରିଦେଉଛନ୍ତି, ଇଏ ଭଲ ହେଲେ କ'ଣ ହେବ? ତମେ ଭଲ ଲୋକ ହେଇକି ତମକୁ ପେଟର ଛୁଆ କରିଦେଲେ, କାଲି ତିନିଟା ଲୋକ ମରିଗଲେ, ତ ଲଜ୍ଜା ସରମ ଅଛି? ତମକୁ ଯେତେ ସମାଲୋଚନା କଲେ କମ୍ ହେବ। ତମେ ବାରମ୍ବାର ଆଖି ମାନେ ଅଘଟଣ ଘଟୁଛି, ତମେ ଚେତା ଫିଟୁନି, ଚେତା ଫିଟୁନି। ତମ ସରକାର କିଏ ଶାସନ କରୁଛି ତମେ ସ୍ପଷ୍ଟ କର। ବିଜେପି ବାଲା, ତମର ମୁଖ୍ୟମନ୍ତ୍ରୀ ବଡ଼ ନା ତମର କେଉଁ ମନ୍ତ୍ରୀ ବଡ଼, ନା ତମର ସେଇ ଯେଉଁ ଯାହାକୁ ବସେଇଛ ଏଠି ଚିଫ୍ ସେକ୍ରେଟାରୀ ସିଏ ବଡ଼, ନା ମୋଦି ବଡ଼, ନା ତମ ମୋହନ ଏଇ ଯେଉଁ କ'ଣ ସେ ତା ନା କ'ଣ, ଇଏ ଯେଉଁ ତମ ଦଳ ସଭାପତି ମନମୋହନ ସାମଲ ବଡ଼, ନା ସେଠି ଆଉ କିଏ ଦିଲ୍ଲୀରେ ବଡ଼? ଶାସନ କିଏ କରୁଛ ଓଡ଼ିଶାରେ ଫାଇନାଲ କରିକି କୁହ, କର। ମୋହନ ମାଝୀକୁ ବକରା କରିକି ଶାସନ କର ନା, ଅଯଥା ତାଙ୍କ ମୁଣ୍ଡରେ ଏମିତି ଅଠା ବୋଳ ନା। ଯେଉଁ କାଲି ଯେଉଁ ହେଇଛି, ୟା ପଛର ଷଡ଼ଯନ୍ତ୍ର କରିଛି କିଏ ମୋହନ ମାଝୀକୁ ବଦନାମ କରିବା ପାଇଁ? ସେ ଲୋକଙ୍କୁ ତମେ ଧରିପାରିବ କି? ଆଉ ଦୁଇ ଚାରିଟାକୁ ସସ୍ପେଣ୍ଡ କରିଦେଲେ କଥା ସମାଧାନ ହେଇଯିବ। ତା ପରିବାର ଲୋକକୁ, ସେ ଲୋକକୁ ଫେରେଇ ଆଣିପାରିବ କି? ଦଳା ଚକଡ଼ା କାହିଁକି ହେଲା? ଏତେ ବର୍ଷ ହେଇନଥିଲା ଦଳା ଚକଡ଼ା। ଯଦି ଏତେ ବଡ଼ ପରିସ୍ଥିତି ହେଲା, ତମେ ଏତେ IAS OAS ଲଗେଇଥିଲ, ବ୍ଲାକ୍ କମାଣ୍ଡୋ ମଗେଇ ଦେଇଥିଲ।
ଦଳଚକଟା ହେଲା, ସେଠି ପୋଲିସ ନଥିଲା ବୋଲି ଶୁଣାଯାଉଛି।
ପୋଲିସ, ଆରେ ପୋଲିସର କାମ କ'ଣ? ଇଏ ମନ୍ତ୍ରୀ ନେତା ସିନା, ମୁଖ୍ୟମନ୍ତ୍ରୀ ମାନେ ଚିଫ୍ ସେକ୍ରେଟାରୀ ଠିକ୍ ଥିଲେ ସିନା, ତାଙ୍କ କଲେକ୍ଟର ଠିକ୍ ଥିଲେ ସିନା ପୋଲିସ ଏଠି ରହିବେ। ତମେ ପୋଲିସ ପାଖରେ କାହିଁ ଅଟକୁଛ? ସେ ପୋଲିସ ଯିଏ ସାଧାରଣ ଗୋଟେ କନେଷ୍ଟବଳରେ କି ଗୋଟେ IASଟେ ଠିଆ ହେଇଥିବ। ତାଙ୍କ ଉପର ଅଫିସର ସବୁ କରୁଥିଲେ କ'ଣ? ଚିଫ୍ ସେକ୍ରେଟାରୀ କରୁଥିଲେ କ'ଣ? କଲେକ୍ଟର କରୁଥିଲେ କ'ଣ? ଏଠି ଯେଉଁ ଯାଇକି ଚାଲାଖିଆ ମୁଣ୍ଡିଆ ମାରିକି ବଡ଼ ବଡ଼ ଅଫିସର ସବୁ ଚାକିରି କରିଥିଲେ, ଚାକିରି କରିଛନ୍ତି। ମହାପ୍ରଭୁ ସବୁ କରୁଛନ୍ତି, ମହାପ୍ରଭୁ କରୁଛନ୍ତି ନା। ଇଏ ଗୋଟେ ବିଜେପି ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଭଳି ଲାଗୁଛି, ବାସ୍ନା ଆସୁଛି ଯେ ବିଜେପିକୁ ବଦନାମ କରିବା ପାଇଁ କୌଣସି ଅଫିସର ମାନେ ଏ ଭିତରେ ଯେଉଁ ପାଣ୍ଡିଆନ ଷ୍ଟ୍ରାଟେଜିରେ ଅଫିସର ଅଛନ୍ତି, ସେ ଅଫିସର ମାନେ ହିଁ ବିଜେପିକୁ ଏଭଳି କରିକି ତଳିତଳାନ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ବିଜେପି ଯେଉଁଦିନ ରାଜ୍ୟର ସରକାର ଗଲା, ଯଦି ସେଇଦିନ ଏମାନଙ୍କୁ ବିଦା କରିଥାନ୍ତା, ଆଜି ଏ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା।
ଦଳ ଭିତରେ କିଏ ଅଛନ୍ତି ସେମିତି କରୁଛନ୍ତି ନା?
ଦଳ ଭିତରେ ଥାଇପାରନ୍ତି। ବିଭୀଷଣ କ'ଣ ଆଉ ରାବଣର ଅଲଗା କି? ତା ରକ୍ତରେ ଥିଲା ନା ଆଉ। ବିଭୀଷଣ ଅଛନ୍ତି ଏଠି, ରାବଣ ବି ଅଛନ୍ତି, କୁଚକ୍ରୀ ଶଙ୍କୁନି ମଧ୍ୟ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଯେଉଁ ଅପବିତ୍ର ହେଲା ରଥଯାତ୍ରା, ତିନି ଜଣ ଚାଲିଗଲେ, ସେମାନଙ୍କର ଆତ୍ମା ସଦ୍ଗତି ପାଇଲା ସତ, ମାତ୍ର ସେମାନଙ୍କ ପରିବାରକୁ ସେଭଳି ଲୋକଙ୍କୁ, ସେ ଲୋକଙ୍କୁ ଫେରେଇ ଦେବ କିଏ? ସେ ଲୋକ ଯେଉଁ କଷ୍ଟରେ ଜୀବନ ଯାଇଛି, ସେ ଯାଇଥିଲା କ'ଣ ପାଇଁ? ଯାଇଥିଲା କଷ୍ଟ କରିକି ମରିବା ପାଇଁ, କଷ୍ଟ କରିକି ମରିବା ପାଇଁ ଯାଇଥିଲା ପୁରୀ ନା। ସିଏ ଯାଇଥିଲା ସେଠି ମହାପ୍ରଭୁଙ୍କୁ ଟିକେ ଝଲକ ପାଇବା ପାଇଁ। ତମେ ତାକୁ ମାରିଦେଲ ବିଜେପି ବାଲା। ଏଇଥିରେ ତମେ ଡହରା ଗପ ଗପୁଛ, ତମେ ହିନ୍ଦୁଙ୍କ କଥା ବୁଝିବ? ଆଜି ପର୍ଯ୍ୟନ୍ତ ଗୋମାତା ହତ୍ୟା, ଗୋ ହତ୍ୟା ଓଡ଼ିଶାରୁ ରୋକି ପାଇଲନି। ଗୋଟିଏ ବର୍ଷ ଚାଲିଗଲା ତମକୁ, ତମେ କ'ଣ କରୁଛ? ଆଖି ଖୋଲିକି ଶୋଇଛ ନା ଆଖି ଉପରକୁ ବନ୍ଦ କରି ଶୋଇଛ? ଲଜ୍ଜା। ଯଦି ଏବେଠାରୁ ଇଏ ଏଇ ଯେଉଁ ଅଫିସରମାନଙ୍କୁ ଚିହ୍ନି ନ ରଖନ୍ତି ବିଜେପି ବାଲା, ତାହେଲେ ଜାଣିବେ ଆଗାମୀ ଦିନରେ ଇଏ ବିଜେପିକୁ ତଳିତଳାନ୍ତ କରିକି ଓଡ଼ିଶାରୁ ଛାଡ଼ିବେ।